ଛୋଟ ଛୁଆ ହୋଇଯାଇଛନ୍ତି ରୋହିତ ଶର୍ମା। ବିଶ୍ୱକପ୍ ଟ୍ରଫି ଜିତି ସାରିବା ପରେ ରୋହିତ ଶର୍ମା ଛୋଟ ଛୁଆ ଭଳି ହୋଇଯାଇଛନ୍ତି। ସେ ବିଶ୍ୱକପ୍ ଜିତିଛନ୍ତି ବୋଲି ଏବେ ବି ଭାବି ପାରୁନାହାନ୍ତି। ବିଜୟ ପରେ ପିଚର ମାଟିକୁ ଖାଇ ସେ ସ୍ମରଣୀୟ ମୁହୂର୍ତ୍ତକୁ ଅବିସ୍ମରଣୀୟ କରିଦେଇଛନ୍ତି। ତାହା ସହ ଟ୍ରଫି ନେବାକୁ ଯିବା ସମୟରେ ମଧ୍ୟ ତାଙ୍କର ରୋବୋଟିକ୍ ୱାକ୍ ପ୍ରଶଂସକକୁ ବେଶ ମନୋରଞ୍ଜନ ଖୋରାକ ଯୋଗାଇଥିଲା। ଏକ ସାକ୍ଷାତକାରରେ ରୋହିତ କହିଛନ୍ତି, ବିଶ୍ୱକପ୍ ଜିତିବା ଦିନ ସାରା ରାତିରେ ସବୁ ଖେଳାଳି ଅନିଦ୍ରା ଥାଇ କେବଳ ଏ ମୁହୂର୍ତ୍ତର ମଜା ନେଉଥିଲେ। କେହି ବି ଠିକ୍ସେ ଶୋଇନାହାନ୍ତି। ରୋହିତ ଏ ବିଶ୍ୱକପ୍ ବିଜୟକୁ ଏବେ ବି ସ୍ୱପ୍ନ ଭଳି ମନେ କରୁଛନ୍ତି। ପ୍ରତି ମୁହୂର୍ତ୍ତକୁ ସେ ଟ୍ରଫି ସାଙ୍ଗରେ ହିଁ ଜିଉଛନ୍ତି। ଟ୍ରଫିକୁ ଛାଡ଼ିବାକୁ ସେ ଯେଭଳି ଛୋଟ ଛୁଆ ଭଳି ନାରାଜ ଅଛନ୍ତି। ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ରୋହିତ ଏକ ସକାଳୁଆ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ବିଶ୍ୱକପ୍ ଟ୍ରଫି ତାଙ୍କ ଶୋଇବା ବେଡ୍ ପାଖରେ ରହିଛି। ବାର୍ବାଡୋସର ହୋଟେଲରେ ସେ ଏହାକୁ ରଖି ଶୋଇବା ଭଳି ଦୃଶ୍ୟ କ୍ରିକେଟ ପ୍ରେମୀଙ୍କୁ ପାଗଳ କରୁଛି। ଫ୍ୟାନ୍ସ ମଧ୍ୟ ଏ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି। ଏବେ ସେ ଶାନ୍ତିରେ ଶୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ ଯେ ଫାଇନାଲ ଫାଇଟରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ବିଶ୍ୱ ବିଜେତା ସାଜିଥିଲା। ପରେ ରୋହିତ ଶର୍ମା ଓ ବିରାଟ କୋହଲି ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ନେଇଥିଲେ। ବାତ୍ୟା କାରଣରୁ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ବାର୍ବାଡୋସରେ ଫସି ରହିଛି। ଖାଲି ବାକି ରହିଛି ରୋହିତ ଶର୍ମା କେବେ ବାର୍ବାଡୋସରୁ ସେ ବିଜେତାର କପ୍କୁ ନେଇ ଭାରତ ଫେରିବେ। ଆଉ ଭାରତରେ ତାଙ୍କର ପ୍ରଶଂସକମାନେ ଚାହିଁ ରହିଛନ୍ତି ତାଙ୍କର କରିବାକୁ ସ୍ୱାଗତ। Bureau report, News Alert 24x7।